ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖବର ଉପରେ। ପ୍ରଶାସନ ଓ ବିଧାୟକଙ୍କ ଉପରେ ଖପା ବାଲିପଡ଼ିଆ ପଞ୍ଚାୟତବାସୀ। ପ୍ରଳୟଙ୍କାରୀ ବନ୍ୟା ଓ ପରବର୍ତ୍ତୀ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇ ନଥିବାରୁ ପଞ୍ଚାୟତବାସୀ ସ୍ଥାନୀୟ ପ୍ରଶାସନ ଓ ବିଧାୟକଙ୍କ ଉପରେ ଖପା। ରିଲିଫ ତ ଦୂରର କଥା, ବିଶୁଦ୍ଧ ପାଣି ଗ୍ଲାସ ବି ମିଳିନଥିବା ଅଭିଯୋଗ କରିଛନ୍ତି ବାଲିପଡ଼ିଆ ପଞ୍ଚାୟତବାସୀ।
ଆମ ଦେଗୁଡ଼ି ପଞ୍ଚାୟତ ବାଲିପଡ଼ିଆ। ଆମେ କୌଣସି ଜିନିଷ ଧାରେ ଧାରିନୁ, ପ୍ରଶାସନ କତିରୁ କୌଣସି ଜିନିଷ ଧାରେ ଧାରିନୁ।
ପିଇବା ପାଣି ଏମିତି।
ନଈ ପାଣି ପିଇକି ରହିଛୁ। ସରକାର କୂଅରୁ ପାଣି ନା, ସରକାର କୂଅ ତ ଏଠି କୋଉଠି ନାହିଁ। ତା କୂଅରୁ ପାଣି ଖାଇବା କଥା, ସେ ତ ସବୁ ପାଣି ପଶିକି ନଷ୍ଟ ହେଇଛି, ବ୍ଲିଚିଂ ପାଉଡର ପର୍ଯ୍ୟନ୍ତ ନାହିଁ। ନଈ ପାଣି ପିଇକି ରହୁଛୁ।
ବନ୍ୟାରେ ଅଭିଯୋଗ ହେଲା କ'ଣ କି, ଏଟା ବନ୍ଧ ଭାଙ୍ଗିଲା, ଆମର ଏଠି କିଛି ସହାୟତା ଆଜ୍ଞା ଏପର୍ଯ୍ୟନ୍ତ ଆସିନି, ତାହେଲେ ଆମେ ଏଠି ରହିବୁ କେମିତି? ଶୁଣିଲୁ MLA ବାବୁ ଆଇଛନ୍ତି ବୋଲି, ହେଲେ ସିଏ ତ ବନ୍ଧ ଉପରେ ରହିଲେ, ଆମେ ତ ପାଣି ଘେରାରେ ରହିଲୁ। ସେ ଦେଖିଲେ କାହାକୁ? କାହାକୁ ଦେଖିଲେ? ଆମେ ଆମ କହିବା କଥା ଯେ ଆମେ ଯଦି ପାଣି ଘେରାରେ କାଦୁଅ ଭିତରେ ଯଦି 15 ଦିନ ଘାଣ୍ଟି ହେଲୁ, ତାହେଲେ ସିଏ କ'ଣ ଗୋଟାଏ ଦିନ ପାଇଁ ଆମ ଭିତରେ ଆସି ଜୋତା ଓହ୍ଲେଇକି ଯାଇଥିଲେ କ'ଣ ହେଇନଥା? ତାଙ୍କ ଜୋତା ଏମିତି କାଦୁଅ ହେଇଯାଉଛି। ଆଉ ଆଜି କ'ଣ ଏମିତି, ଆଜି ଫେର କ'ଣ ଅସୁବିଧା ହେଲା?
କେହି କୁହ ନା, ପରେ କହିବ।
ଯାହା ଯେତେବେଳେ ଯୋଉ ଜିନିଷଟା ଆସୁଛି ଆମେ ବି ତ ପାଉନୁ, ଫେର ଆମେ କ'ଣ କରିବୁ ଏଇଖୁଣା?
ଚନ୍ଦ୍ର ମହାରଣା, ଆମ ଗାଁଟା ଦେକୁଡ଼ି। ଆମର ଅଭିଯୋଗ ରହିଛି କି କ'ଣ, ଆମର ଯେତେବେଳେ ପାଣି ହେଇଗଲା, ଆମର ଘର ନଦୀ ସାଇଡ଼୍ରେ ପୁରା ଆମର ଘର ବିଲ୍ଡିଂ ବୁଡ଼ି ଯାଇଥିଲା। ଆମେ ବହୁତ ଅସୁବିଧା ହେଲୁ। ପ୍ରଶାସନର ତା 2 ଦିନ ପରେ 3 ଦିନ ପରେ ପ୍ରଶାସନର ଦେଖା ନାହିଁ। 3 ଦିନ ପରେ ଆମ ପାଖକୁ ଖାଦ୍ୟ ଆସିଲା, 3:30 ବେଳେ ଖାଦ୍ୟ ଆସି ପହଞ୍ଚିଲା। ଆମେ କେମିତି ଖାଉ ଯେଉଁ ପାଣି ଅବସ୍ଥାରେ ଥିଲୁ? ଆମକୁ ପାଖ ପଡ଼ୋଶୀ ଗାଁ ବାଲା ପ୍ରଶାସନ ବାଲା ସେଠୁ ଖାଦ୍ୟ ବି ଆମକୁ ଦେଇଛନ୍ତି। ପ୍ରଶାସନ ତରଫରୁ ଆମକୁ ବେଣୀପୁରର କେନ୍ଦ୍ରାପଡ଼ା ଜିଲ୍ଲାର ବେଣୀପୁର ଗାଁ ବାଲା ଆମ ସାଙ୍ଗସାଥି ହିସାବରେ ସେମାନଙ୍କୁ ଆମକୁ ବହୁତ ସହଯୋଗ କରିଛନ୍ତି। ସେମାନେ କୌଣସି ପଚାରିନାହାନ୍ତି, ଆପଣ କୌଣସି ଅସୁବିଧାରେ କିପରି ଅଛନ୍ତି ବୋଲି ପଚାରିନାହାନ୍ତି। ଆମ ଦୁଆର ମୁହଁକୁ କେହି ବି ଯାଇନାହାନ୍ତି। ଆମେ ଯେଉଁଟା କହୁଛୁ ସତ କଥା ହିଁ କହୁଛୁ। ବିଧାୟକ ଆସିଛନ୍ତି, ଆମେ ତ ଜାଣିନୁ କି ବିଧାୟକ। ଆମେ ଯେଉଁ ରହିଯାଇଛୁ ଘେରି ଭିତରେ, ଆପଣ ଦେଖିଲେ ବି ଏବେ ବି ଆମ ଆଖିରୁ ଲୁହ ବୋହି ପଡ଼େ ଯେଉଁ ପରିସ୍ଥିତିରେ ଆମେ ଅଛୁ, ଘର ବୁଡ଼ି ଯାଇଛି କି ଆମ ପାଖକୁ ଆସୁଛନ୍ତି ଏପଟେ ସାର୍, ଏପଟେ ଦେଖନ୍ତୁ ଘର ବେଳେ କୋଉଭଳିଆ ହେଇଛି, କୋଉ ଭଳି ଲୋକ ବି ତାକୁ ନେଇ ଦେଖେଇ ନାହାନ୍ତି କି ଦଳୀୟ ହଉ କି କୌଣସି ଲୋକ କି ଆମେ କୌଣସି ପରିସ୍ଥିତିରେ ସେ ଜାଗାରେ ଥିଲୁ, ଏବେ ବି ଅଛୁ। ପରେ ଆମକୁ ପାଲ ଚୁଡ଼ା ଗୁଡ଼ ମିଳିଛି, ଆଉ କୌଣସି କାମ ଦିଏନି କିଛି ଜିନିଷ। ଗୋ ଖାଦ୍ୟ ଏବେ 4 ଦିନ ପରେ ଗୋ ଖାଦ୍ୟକୁ ଆସି ପହଞ୍ଚିଛି। ନାହିଁ କୌଣସି ପାଣିରେ ନାହିଁ। ଏବେ ବି ଆମେ ନଦୀର ପାଣି ବି ପିଉଛୁ। ଯେଉଁ ପରିସ୍ଥିତିରେ ଥିଲୁ, କୌଣସି ପାଣି ନ ପାଇବା ଦ୍ୱାରା ବିଲ୍ଡିଂ ଉପରେ ଅଛୁ, ବୁଡ଼ି ଯାଇଛି, କୋଉଠୁ ପାଣି ହେବ? ସେଇ ପାଣିକି ଆମେ ବି ପିଇଛୁ। ନଦୀରେ ପାଣି ମୁଁ ଏବେ ବି ପିଉଛି। କାହାକୁ କରିବୁ ଆମେ କଥା? ଆମ କଥା ଶୁଣୁଛି କି? ଟିକେ ଆସିଲା ପରେ କାହାକୁ କହିବୁ ଏ କଥା? ଆମେ କାହାକୁ ଅଭିଯୋଗ? ଆମ କଥା ଶୁଣିବ କି? ଆମେ ଛୋଟ ଲୋକ ତ, ଆମ କଥା ଶୁଣିବ କି? ଆମେ ପରିସ୍ଥିତିରୁ ସେ ଜାଗାରୁ ତ ଆମେ ଆସିପାରୁନୁ, ଯେଉଁଭଳିଆ ଅବସ୍ଥାରେ ଥିଲୁ।
ମୋ ନାଁ ବିପିନ ବିହାରୀ ଭଞ୍ଜ, ଆମର ୱାର୍ଡ଼ ନମ୍ବର ହେଉଛି 4। ମୋର ଅଭିଯୋଗ କରିବା କଥା, ଆମେ କ'ଣ ଓଡ଼ିଶା ସରକାରଙ୍କ ଅଣ୍ଡରରେ ନାହୁଁ କି? ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ପାଉଛନ୍ତି ସବୁ ପ୍ରକାର ସହାୟତା, କିନ୍ତୁ ଆମେ ଏଠି ଯାଜପୁର ଜିଲ୍ଲା ବଡ଼ଚଣାର ବାଲିପଡ଼ିଆ ପଞ୍ଚାୟତର 2ଟା ୱାର୍ଡ଼ ଏଠି ଅଛି, ଆମେ କୌଣସି ଜିନିଷ ସହାୟତା ପାଉନୁ ସରକାରଙ୍କ ପାଖରୁ। କୌଣସି ଲୋକ ପ୍ରତିନିଧି ବି ଏପର୍ଯ୍ୟନ୍ତ ଆସିକି ଭେଟି ନାହାନ୍ତି କି କେଉଁ ଅବସ୍ଥାରେ ମାନେ ଅଛନ୍ତି, କାହିଁକି ତାଙ୍କୁ ଭେଟିବା, ପ୍ରକୃତରେ ମାନେ ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, କୌଣସି କେହି ଭେଟି ନାହାନ୍ତି। ବିଧାୟକ ଦିନେ ଆସିଥିଲେ, ସେ ଦାଣ୍ଡରୁ ତାଙ୍କର ପଳେଇଲେ। ବାଲିପଡ଼ିଆରେ ରୋଷେଇ ହେବ ଏଠି ଦିନେ ଦେଢ଼ ଦିନ ଖଣ୍ଡ ଦେଇଛନ୍ତି, ତା ଦେହରୁ ଅଧେ ଲୋକ ପାଇଛନ୍ତି, ଅଧେ ଲୋକ ବି ପାଇନାହାନ୍ତି। ଯାହାର 15-20 ପରିବାର ସିଏ ପାଇବ ପୁଡ଼ାଏ 2 ପୁଡ଼ାଏ, ଯାହାର ସିଙ୍ଗିଲ ଲୋକ ସିଏ ବି ପାଇବ ପୁଡ଼ାଏ। ଦାବି ରଖିବୁ ଏହାର ସୁଚାରୁ ରୂପେ ଏଟା ମାନେ ଇଏ କରାଯାଇକି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରାଯାଉ କେମିତି।
ମଥୁରାନନ୍ଦ ଭଞ୍ଜ। ଦେଖନ୍ତୁ, ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ଘାଇ ଭାଙ୍ଗିଲା, ବେଣୀପୁର ଭାଙ୍ଗିଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ନଷ୍ଟ ହେଲା କଲେ, ପ୍ରକୃତରେ ଦେଖିବାକୁ ଗଲେ ଆମ ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। କିନ୍ତୁ କେନ୍ଦ୍ରାପଡ଼ା ଯାହା ସାହାୟ ପାଇଲେ ସାହାୟ, ଯାଜପୁର ଜିଲ୍ଲାରେ ଆମର କିଛି ଆମେ ପାଇନୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିପିଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଆମର ଏ ଯେଉଁ 65 ଘର ଯୋଡ଼ାଇ ୱାର୍ଡ଼ କିଛି ପାଇନାହାନ୍ତି, ସରକାର ସାହାଯ୍ୟ କିଛି ନାହିଁ। ବର୍ତ୍ତମାନ ଆମେ ଯେତେବେଳେ ରୋଷେଇବାସ କହିଲେ ରନ୍ଧା ଖାଦ୍ୟ ଦେବେ, ଲୋକମାନେ କହିଗଲେ ଆମେ ସରକାର ସାହାଯ୍ୟ କରିବୁ। ରନ୍ଧା ଖାଦ୍ୟ ହେଲା ଆମର 2 କିଲୋମିଟର ଯାଇ ବାଲିପଡ଼ିଆ, ବରଦା ବାଲିପଡ଼ିଆ ରୋଷେଇ ହେଲା। ଯେଉଁ ପୁଡ଼ିଆ ଆଣି ଦେଲେ 3ଟା ବେଳେ, ଲୋକମାନେ ତାକୁ କେହି ଖାଇନାହାନ୍ତି। ଲୋକ ଉପାସରେ ଅପେକ୍ଷା କରିଛନ୍ତି, କେହି ଖାଇନାହାନ୍ତି। କିଏ ଚୁଡ଼ା ମୁଢ଼ି ଖାଇ ରହିଲେ। ଯେଉଁ 10 ଜଣ ଘର ତାଙ୍କୁ ଗୋଟିଏ ପୁଡ଼ିଆ ଦେଲେ, ତାର 5 ଜଣ ଗୋଟିଏ ପୁଡ଼ିଆ, ମାତ୍ର ଗୋଟିଏ ଦିନ ଦେଇଛନ୍ତି। ଆଉ ଚୁଡ଼ା ଜଳଖିଆ ଯାହା ମିଳିଛି ଆମର ସବୁ ବେସରକାରୀ ସାହାଯ୍ୟ, କିନ୍ତୁ ସରକାରର ସାହାଯ୍ୟ କିଛି ନାହିଁ। ପାଣି ସରକାରଙ୍କ ସାହାଯ୍ୟ କିଛି ନାହିଁ ବା କହିଲେ ଗୋଟିଏ ଦିନ ଦେଇଛନ୍ତି ରୋଷେଇ ବୋଲି ସେମାନେ କହୁଛନ୍ତି, ତାକୁ ବି ଆମେ କୂଅ ପାଣି ଯେଉଁଗୁଡ଼ା ଆମ ନଦୀ ବୁଡ଼ିଥିଲା ପାଣି ସବୁ କୂଅ ପାଣି ପିଆ ହେଉଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.